ଚର୍ଚ୍ଚିତ ବିବାଦୀୟ ନାୟିକା ରାଣୀ ପଣ୍ଡାଙ୍କ ପାଇଁ ଚାଲିଗଲା ଜଣଙ୍କ ଜୀବନ। ସବୁବେଳେ ବିଭିନ୍ନ ଘଟଣାରେ ଛନ୍ଦି ହୋଇଥିବା ରାଣୀ ପଣ୍ଡା ଏବେ ଆଠଗଡ଼ ଥାନାରେ। ସୂଚନା ମୁତାବକ, ଚର୍ଚ୍ଚିତ ଆଇଟମ ଗାର୍ଲ ରାଣୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେ ଭୁବନେଶ୍ୱରରୁ ୟୁଟ୍ୟୁବର ସାହୁ ବାବୁଙ୍କ ବିବାହ ଭୋଜି ସାରି 7 ମାଇଲ ନିକଟରେ ଥିବା ଦୁଦୁରକୋଟ ଗ୍ରାମକୁ ଯାତ୍ରା ପରିବେଷଣ କରିବାକୁ ଯାଉଥିବା ସମୟରେ ଆଠଗଡ଼ ଥାନା ଅନ୍ତର୍ଗତ ଆଠଗଡ଼ ମୁଣ୍ଡୁଳି ରାସ୍ତା ଡାଳଖାଇ ଠାକୁରାଣୀ ମନ୍ଦିର ନିକଟରେ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବାଇକ୍ ଚାଳକ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ରାଣୀ ପଣ୍ଡାଙ୍କ ଗାଡ଼ି ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଗୁରୁତର ଆହତ ଯୁବକ ଜଣକ ନିକଟସ୍ଥ ରାଜନଗର ଗ୍ରାମର ଶ୍ରୀନିବାସ ବେହେରାଙ୍କ ପୁଅ ସୁକାନ୍ତ ବେହେରା ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ରାଣୀ ପଣ୍ଡା ଓ ଡ୍ରାଇଭରକୁ ଆଠଗଡ଼ ଥାନାକୁ ନେଇ ଆସିଥିବା ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି। ଅନ୍ୟପଟେ କଟକ ବଡ଼ ଡାକ୍ତରଖାନାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ସୁକାନ୍ତ ବେହେରାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, BNS news.
କବିଟି ତା କବିତାରେ ଗୁନ୍ଥେ ସୁସଂଯତ ଶବ୍ଦମାନଙ୍କର କଳିକା, ମଧୁର ରାଗିଣୀରେ ତୋଳି ଧରେ ପ୍ରାଣବନ୍ତ ମୂର୍ଚ୍ଛନା।
କବିଟି ପକ୍ଷୀର କାକଳିରୁ ଘେନି ଆଣେ ରାଶି ରାଶି ପ୍ରେରଣା। ସେଇ ଅମୃତ ଧାରାରେ ସିକ୍ତ ହୁଏ ଭାବ, ପ୍ରଶମିତ ହୁଏ ଅସଂଖ୍ୟ ବେଦନା।
କବିତାଟି କବିର ଉନ୍ନତ ଭାବନାରେ ଏକ ଅତୁଲ୍ୟ ସୃଷ୍ଟି। ସେଇଥିପାଇଁ ତ କବି ପ୍ରିୟ ଈଶ୍ୱର। ତାର ସୃଜନୀରେ ପ୍ରବାହିତ ହୁଏ ଅଗଣିତ ସର୍ଜନା ସମ୍ଭାର।
କବିତା କବିର ହାତଗଢ଼ା ମାଟିହାଣ୍ଡି, କୌଶଳ କୁମ୍ଭାର ଛକର। କବିଟି ଈଶ୍ୱରଙ୍କ ଦ୍ୱିତୀୟ ସୃଷ୍ଟି, ତା ପ୍ରତ୍ୟେକ କବିତାର ଜଣେ କୁଶଳୀ କାରିଗର।
କବି ଏବଂ କବିତାର ସ୍ୱତନ୍ତ୍ର ଚେତନାକୁ ନେଇ ସମାଜର ପଥ ପ୍ରଦର୍ଶିକା ସାଜିବ ଆମର କାର୍ଯ୍ୟକ୍ରମ କବିତାର ବତିଘର ଆଦ୍ୟାଶା।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଳି କିଛି ସ୍ୱତନ୍ତ୍ର କବି ଏବଂ ସେମାନଙ୍କ କବିତାକୁ ନେଇ ଆମେ ଆସୁଛୁ ଆପଣଙ୍କ ପାଖକୁ କେବଳ ବିଏନ୍ଏସ୍ ନ୍ୟୁଜ୍ ମାଧ୍ୟମରେ। ଦେଖିବାକୁ ଜମା ଭୁଲିବେନି।
ଆମ ସହିତ ସମ୍ପର୍କ କରିବାକୁ ଚାହୁଁଥିଲେ
ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କରିବେ।